ଧବଳେଶ୍ୱର ପୀଠର ଅନେକ ମାହାତ୍ମ୍ୟ ରହିଛି। ଆମେ ବର୍ତ୍ତମାନ ସକାଳୁ ମଧ୍ୟ ଆସିଲୁଣି ଏବଂ ସକାଳୁ ହିଁ ଭକ୍ତଙ୍କର ଭିଡ଼ ଆମେ ଦେଖୁଛୁ। ମନ୍ଦିରରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଆଜି ମହାଶିବରାତ୍ରି। ଆପଣ ଯାହା ପଚାରୁଥିଲେ ଯେ ପ୍ରକୃତରେ ଆଜିର ଦିନର ମାହାତ୍ମ୍ୟ କ'ଣ ଏବଂ ଆଜି ଏଠି ସ୍ୱତନ୍ତ୍ର କ'ଣ ବ୍ୟବସ୍ଥା କରାଯାଇଛି, ଆମେ ସେ ବାବଦରେ କଥା ହେବା ବା ଆଲୋଚନା କରିବା। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି। ନନା, ଏଇ ପୀଠର ତ ଅନେକ ମାହାତ୍ମ୍ୟ ରହିଛି ଏବଂ ଆଜିର ଦିନର ବିଶେଷତ୍ୱ ସମ୍ପର୍କରେ ଆମେ ଟିକେ ଜାଣିବାକୁ ଚାହିଁବା ଏବଂ ଏଇ ମନ୍ଦିରରେ ଆଜି କ'ଣ ବିଶେଷ ଭାବେ ଆୟୋଜନ କରାଯାଇଛି, ବିଶେଷ ଭାବେ ଭୋଗର କ'ଣ ଆୟୋଜନ କରାଯାଇଛି ଏବଂ ମହାଦୀପ କେତେବେଳେ ଉଠିବ, ଏ ସବୁ ବାବଦରେ ଆମେ ଜାଣିବା।
ଜୟ ଶ୍ରୀ ଗୁରୁଦେବାୟ ନମଃ। ସ୍ମରଣଂ ଯସ୍ୟ ଦେବସ୍ୟ ଦୁଃଖ କଷ୍ଟ ଭୟାନି ଚ ବିଲୟಂ ଯାନ୍ତି ତତ୍ସର୍ବଂ ଭୂତ୍ୱା ଧର୍ମ ପରାୟଣ। ସମ୍ବତ୍ସର ଜୀବତେକଂ ବିଷୟଂ ବିଷୟ ପ୍ରତି ଏବଂ ବିଚିତ୍ର କର୍ମଣଂ ସ୍ମରାମି ଧବଳେଶ୍ୱରಂ, ସ୍ମରାମି ଧବଳେଶ୍ୱରಂ। ଦେଖନ୍ତୁ, ଏ ପୀଠର ଯେଉଁ ବିଶେଷତ୍ୱ କହିଲେ, ଇଏ ହେଉଛି ଅନନ୍ତ କୁଦ। ଏଠି ଭଗବାନ, ଏଇଟା ଆଗରୁ ଅନନ୍ତଙ୍କର ପୀଠ ଥିଲା। ଏଇ ଧବଳେଶ୍ୱର ଯିଏକି ଯସ୍ୟ କୃପା ବଳେ କୃଷ୍ଣସ୍ତୁ ଧବଳମ, ଯିଏକି କଳାକୁ ଯିଏ ଧଳା କରିଛନ୍ତି, ଯିଏ ଅସମ୍ଭବକୁ ସମ୍ଭବ କରିଛନ୍ତି, ସେଥିପାଇଁ ଏ ପୀଠର ନାମ ହେଉଛି ଧବଳେଶ୍ୱର। ଆଉ ଆପଣ ଯେଉଁ କହିଲେ ଆଜିର ଦିନଟି, ଆଜି ହେଉଛି ବର୍ଷରେ ଆମର 12ଟି ଶିବରାତ୍ରି ଥାଏ ଏବଂ ଫାଲ୍ଗୁନ ମାସର ଯେଉଁ ଶିବରାତ୍ରିଟି ଥାଏ କୃଷ୍ଣପକ୍ଷ, ସେଇଟା ହେଉଛି ମହାଶିବରାତ୍ରି ଭାବରେ ପାଳନ କରାଯାଇଥାଏ। ଆଉ ଏ ପୀଠର ଆଉ ଗୋଟେ ମାହାତ୍ମ୍ୟ ହେଉଛି ଠାକୁରଙ୍କର, ମାନେ ଠାକୁରଙ୍କ ରାତିରେ ତ ଦୀପ ଉଠିବ। ଦୀପ ଉଠି ସାରିଲା ପରେ ଠାକୁରଙ୍କର ଗୋଟେ ମାଣ୍ଡୁଅ ଭୋଗ, ଯେଉଁଟାକି ସ୍ୱତନ୍ତ୍ର ଭୋଗ, ଏଠି ଠାକୁରଙ୍କ ପାଖରେ ଅର୍ଚ୍ଚନ କରାଯାଇଥାଏ। ଏଇଟା ହେଉଛି ତାର ଗୋଟେ ମାହାତ୍ମ୍ୟ।
ଭୋଗରେ କ'ଣ କ'ଣ ଥାଏ, କେମିତି ପ୍ରସ୍ତୁତ କରାଯାଏ ସେଇ ଭୋଗ?
ସେଇଟା ଆମର ନଡ଼ିଆ, ଚୁନା, ଗୁଡ଼ ଏବଂ ତାକୁ ସେଇଟା ଗୁଆ ଘିଅରେ ଭଲ ଭାବରେ ଛଣା ହେଇକି ସେଇଟା ଠାକୁରଙ୍କ ପାଖରେ ଅର୍ପଣ କରାହେଇଥାଏ।
ମହାଦୀପର ଟାଇମିଂ କେତେବେଳେ ରହିଛି, କେତେବେଳେ ମହାଦୀପ?
ଆମର ଦେଖନ୍ତୁ, ଦ୍ୱିତୀୟ ଆଉ ତୃତୀୟ ପହରର ସନ୍ଧିକ୍ଷଣରେ ମହାଦୀପର ଅଛି ଉଠିବାର ବିଧି, ଯେଉଁଟାକି 1ଟାରୁ 1:30 ସମୟ ଥାଏ ଆମର ରାତି, ଆଉ ନିର୍ଘଣ୍ଟ। ଆଉ
ଶୁଣୁଥିଲେ, ଆମ ସହିତ ପୂଜକ ଆଲୋଚନା କରୁଥିଲେ ଯାହା ରୀତିନୀତି ରହିଛି ଏବଂ ବିଶେଷତ୍ୱ କ'ଣ ମନ୍ଦିରର ରହିଛି ସେ ବାବଦରେ ମଧ୍ୟ ଆଲୋଚନା କରୁଥିଲେ। ଏବଂ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ବାବାଙ୍କ ଆଶିଷ ଲାଭ କରୁଛନ୍ତି। ଏବଂ ଯାହା ପୂଜକ କହୁଥିଲେ, ଏ ମନ୍ଦିରର ବା ଧବଳେଶ୍ୱର ପୀଠର ଅନେକ ବିଶେଷତ୍ୱ ରହିଛି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ସକାଳୁ ହିଁ ଏଠି ଭିଡ଼ ଜମେଇଛନ୍ତି, ମହାଦେବଙ୍କ ଆଶିଷ ଲାଭ କରୁଛନ୍ତି ଏବଂ ଅନେକ ଉପବାସ ମଧ୍ୟ କରିଛନ୍ତି। ଏବଂ କୁହାଯାଏ ଜାଗର ବା ଏଇ ସମୟରେ ବା ଶିବରାତ୍ରି ସମୟରେ ଯାହା ମାନସିକ କରାଯାଏ ତାହା ପୂରଣ ହୋଇଥାଏ ଏବଂ ବାବାଙ୍କୁ ସମସ୍ତେ ଆଶିଷ ଲାଭ କରୁଛନ୍ତି। ପୂଜାର୍ଚ୍ଚନା ଚାଲିଛି ଏବଂ ସନ୍ଧ୍ୟାରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ରହିଛି। ଏବଂ ମହାଦୀପ ଯେହେତୁ ରାତି ବିଳମ୍ବିତ ରାତି ରହିଛି, ରାତି 1:30 ସମୟରେ ଯାହା ମହାଦୀପ ଉଠିବାର ବ୍ୟବସ୍ଥା ରହିଛି ବା ଯାହା ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଆୟୋଜନ କରାଯାଇଛି ମହାଦୀପ ଯେତେବେଳେ ଉଠିବ। ଆପଣ ଦେଖୁଥିଲେ କିଭଳି ଭାବରେ ସକାଳୁ ହିଁ ମନ୍ଦିରରେ ଭିଡ଼ ଜମିଛି, ଭକ୍ତ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି।